ପିଲାମାନେ, ଆଜି ଆମେ ତୁମ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର 87 ପୃଷ୍ଠା ଗଣିତର ବିୟୋଗ କର ଗୋଟେ ନୂତନ ପ୍ରକାର ବିୟୋଗ ଶିଖିବା। ଏଠି ସୂତ୍ର ଦେଇଛି କ'ଣ? ଏଇ ସୂତ୍ର ଅନୁସାରେ ଶିଖିବା, ଏକାଧିକେନ ପୂର୍ବେଣ। ମୁଁ ତୁମକୁ ଆଗେ ବୁଝେଇବି ଏକାଧିକେନ ପୂର୍ବେଣ କ'ଣ, ସେଇ ଅନୁସାରେ ଆମେ ବିୟୋଗ କରିବା। ବହୁତ ସହଜ, ବୁଝିପାରିଲେ ବୁଝିବା। ଦେଖ, ଏକାଧିକ ଚିହ୍ନର ମୂଲ୍ୟ ଏଠି କ'ଣ ଦେଇଛି ବହିରେ ଆଗେ ପଢ଼ିବା। ଏକାଧିକ ଚିହ୍ନ, ଏକାଧିକ ଚିହ୍ନ କେଉଁଟା? ଏଇ ବିନ୍ଦୁଟା ହେଲା ଆମର ଏକାଧିକ ଚିହ୍ନ। ଏକାଧିକ ଚିହ୍ନର ମୂଲ୍ୟ ହେଲା 1। ଯଦି ଆମେ କୌଣସି ଅଙ୍କ ଉପରେ ଏକାଧିକ ଚିହ୍ନ ଦେବା, ଅର୍ଥ ସେଇ ସଂଖ୍ୟାଟି 1 ଅଧିକ ହେଇଯିବ। ତାହେଲେ ଦେଖ, ମୁଁ ଆଗେ ବୁଝେଇ କହୁଛି। ଏକାଧିକ ଚିହ୍ନଟା ଆମେ ଜାଣିଲେ ଗୋଟେ ଏଇ ବିନ୍ଦୁଟା ହେଲା ଆମର ଏକାଧିକ ଚିହ୍ନ, ୟାର ମୂଲ୍ୟ ହେଲା 1। ତାହେଲେ ଏଇ ବିନ୍ଦୁର ମୂଲ୍ୟ କେତେ? 1। ବିନ୍ଦୁଟା ସମାନ କାହା ସହିତ? 1 ସହିତ। ତାହେଲେ କୌଣସି ଅଙ୍କ ଉପରେ ଏକାଧିକ ଚିହ୍ନ ଦେବା ଅର୍ଥ ସେଇ ସଂଖ୍ୟାଟା ଆମର 1 ଅଧିକ ହେଇଯିବ। 1, ତାହେଲେ 1 ଉପରେ ମୁଁ ଗୋଟେ ଏକାଧିକ ଚିହ୍ନ ଦେଇଛି, ଦେଖିଲ କି? ତାହେଲେ 1 ଉପରେ ଏକାଧିକ ଚିହ୍ନର ଅର୍ଥ 1ର ମୂଲ୍ୟ ଏଠି 2 ହେଇଗଲା, କାହିଁକି ନା ତା ଉପରେ ଏକାଧିକ ଚିହ୍ନ ଅଛି। 3 ଉପରେ ଗୋଟେ ଏକାଧିକ ଚିହ୍ନ ଦେଲି, ତାହେଲେ 3ର ମୂଲ୍ୟ କେତେ ହେଇଗଲା? 4। 6 ଉପରେ ଏକାଧିକ ଚିହ୍ନ ଦେଲି, 6ର ମୂଲ୍ୟ କେତେ ହେଇଗଲା? 7। ତାମାନେ 1 ବଢ଼ିଯାଉଛି ବା ତା ପରବର୍ତ୍ତୀ ସଂଖ୍ୟାଟି ତାର ମୂଲ୍ୟ ସହିତ ସମାନ ହେଇଯାଉଛି। ହେଲା, 6ର ଏକାଧିକ ଚିହ୍ନ ଦେଲି ମାନେ ତାର ମୂଲ୍ୟ କେତେ ହେଇଗଲା? 7। ତାହେଲେ ଏଇଭଳିଆ 8ରେ ଏକାଧିକ ମୂଲ୍ୟ ଦେଲି, ତାର ମୂଲ୍ୟ 9 ହେଇଗଲା, ତାହେଲେ 1 ବଢ଼ିଗଲା। ତାହେଲେ ଆମେ ଏଇଆକୁ ନେଇକି ଆମେ ଗୋଟେ ଫେଡ଼ାଣ କରିବା, ଯେଉଁଟା ବିୟୋଗ କରିବା, ସେଇଟାକୁ ଆମେ କହୁଛନ୍ତି ଏକାଧିକେନ ପୂର୍ବେଣ। ସୂତ୍ର ପକାଇକି ବିୟୋଗ କରିବା। ଏଇଟା ଗୋଟେ ସୂତ୍ର, ମାନେ ତାର ଏକାଧିକ ଚିହ୍ନ ଦେଲେ ଯେଉଁ ସଂଖ୍ୟା ଉପରେ ସେଟା ଆମର 1 ବଢ଼ିଗଲା। ଏଇଟା ହେଲା ଗୋଟେ ସୂତ୍ର, ଏଇଟାକୁ କହୁଛି ଏକାଧିକେନ ପୂର୍ବେଣ। ତାର ପୂର୍ବ ସଂଖ୍ୟାଟାରେ ଏକାଧିକ ଚିହ୍ନ ଦେଇ ଆମେ ବିୟୋଗ କରିବା। ବୁଝିପାରିଲ କି? ଦେଖ, ଏଇଠି ମୁଁ 15ରୁ 7 ବିୟୋଗ କରିମି ଏକାଧିକ ଚିହ୍ନ ଦେଇକି। ଦେଖ କେମିତି ଏଠି କ'ଣ କରାଯିବ ନା 5ରୁ 7, 5ରୁ 7 ବିୟୋଗ କରିହେବ କି? କରିହେବନି, ଯେହେତୁ 5 ସାନ, 7 ହେଲା ବଡ଼। ତେଣୁ ଆମେ କ'ଣ କରିବା? ଏଇ ସୂତ୍ର ଅନୁସାରେ ଆମେ 7ରୁ 5 ବିୟୋଗ କରିବା, ତଳୁ ଉପରକୁ, ଯେଉଁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ। ତାହେଲେ 7ରୁ 5 ବିୟୋଗ କଲେ କେତେ ହେଲା? 2 ହେଲା। ଆମେ ପରମିତ୍ର, ମୁଁ ତୁମକୁ କହିଥିଲି ପରମିତ୍ର ଶିଖେଇଛି, ଆଗରୁ ପଢ଼େଇଛି। ତାହେଲେ 7ରୁ 5 ଫେଡ଼ିଲ, ଡାଇରେକ୍ଟ 2 ଆମେ ଏଠି ଲେଖିବା ନାହିଁ। ସେଇ 2ର ପରମିତ୍ର, 2ର ପରମିତ୍ର କେତେ? 8। ଜାଣିଛନ୍ତି ପରମିତ୍ର, ଆଉ ଥରେ କହିଦେଉଛି, ଯେଉଁ ସଂଖ୍ୟାରେ ସଂଖ୍ୟା ଦୁଇଟି ମିଶିକି 10 ହେଉଥିବ କିମ୍ବା ହଁ 10 ହେଉଥିବ, 2 ଆଉ 8 ମିଶିଲା 10 ହେଲା। 3ର ପରମିତ୍ର କେତେ? 7। କାରଣ 10ରୁ ଆମେ ସେଇ ସଂଖ୍ୟାଟିକୁ ଫେଡ଼ିଦେଲେ ତା'ର ପରମିତ୍ରଟିକି ପାଇପାରିବା। ତାହେଲେ 2ର ପରମିତ୍ର 8 କେମିତି ପାଇଲେ? ଯଦି 10ରୁ 2କି ଫେଡ଼ିଦେଲେ 8 ହେଲା, 2 ଆଉ 8 ମିଶିଲେ 10 ହେଉଥିବ। ତେଣୁ କ'ଣ କଲେ ଆମେ? 7ରୁ 5 ଫେଡ଼ିଦେଲେ ପାଇଲେ 2। ତାହେଲେ 2ର ପରମିତ୍ର କିଏ? 8। ତାହେଲେ ଏଇଠି ଆମେ 8ଟିକୁ ଲେଖିଲେ। ଯଦି ଏଇଠି 8 ଲେଖିଲେ, ତାର ପୂର୍ବ ସଂଖ୍ୟା କିଏ ଅଛି? ଯେଉଁ ସଂଖ୍ୟାଟିରୁ ଫେଡ଼ିଲେ, 7ରୁ 5 ଫେଡ଼ିଲେ, ତାହେଲେ 7ର ପୂର୍ବରେ କିଏ ଅଛି? ଗୋଟେ 0 ଅଛି। ତେଣୁ ସେଇଠି ଆମେ ଏକାଧିକ ଚିହ୍ନ ଦେଲେ। ତାହେଲେ ଏକାଧିକ ଚିହ୍ନର ଅର୍ଥ କ'ଣ? 1 ବଢ଼ିଯିବ। ତାହେଲେ 0 ଥିଲା, 1 ବଢ଼ିଗଲା, କେତେ ହେଇଗଲା? 1 ହେଇଗଲା। ତାହେଲେ ଏଇଠି ଉପରେ କ'ଣ ଅଛି? ଦଶକ ଘରେ 1 ଅଛି। 1ରୁ 1 ଗଲେ କେତେ ହେଇଗଲା? 0 ହେଇଗଲା। ତାହେଲେ ଉତ୍ତର ଆମର କେତେ ହେଲା କହିଲ ଦେଖି? ଉତ୍ତର ଆମେ 8 ପାଇଲେ କି ନାହିଁ? ପାଇଲେ। ତାହେଲେ ଆମେ କ'ଣ ଜାଣିଲେ? 5ରୁ 7କୁ ବିୟୋଗ ନ କରି 7ରୁ 5 ବିୟୋଗ କଲେ କରିକି ବିୟୋଗ ଫଳର 2ର ପରମିତ୍ର 8 ଲେଖିବା। ଜାଣିପାରିଲେ ନା ନାହିଁ? ଏଇଟା ଅତି ସହଜ, ଏଇଭଳିଆ କରିପାରିବ କି ନାହିଁ? ସେଇଭଳି ଦେଖ, ମୁଁ ତୁମକୁ ଆଉ ଗୋଟେ ଫେଡ଼ାଣ କରିଦେଉଛି, କିଛିଟା ଫେଡ଼ାଣ କରିଦେଉଛି। ଏଇଟା ହେଲା ଅଭ୍ୟାସ କାର୍ଯ୍ୟ 4। ସେଇ ଏକାଧିକାନ ପୂର୍ବେଣ ସୂତ୍ରକୁ ନେଇ ଆମେ ଆଜି ଅଭ୍ୟାସ କାର୍ଯ୍ୟ 4 ପଢ଼ିବା। ଦେଖ, ଦେଲା ଏକାଧିକାନ ପୂର୍ବେଣ ସୂତ୍ର ବିୟୋଗ କର, ଏକାଧିକ ଚିହ୍ନ ବିୟୋଗ କରି, ଏକାଧିକ ଚିହ୍ନ ବ୍ୟବହାର କରି ବିୟୋଗ କର। 16ରୁ 8, ଏମିତିରେ ବି ଆମେ ଜାଣିଛନ୍ତି 16ରୁ 8 ଗଲେ 8। ଦେଖିବା ଏଇ ଉପାୟରେ ଆମେ 16ରୁ 8 ଗଲେ 8 ପାଉଛନ୍ତି କି ନାହିଁ। ତାହେଲେ ଏଠି କ'ଣ ହେଲା? 6 ଏକ ଘରେ 6 ଅଛି, 6ରୁ 8 ଯାଇପାରିବନି। ତେଣୁ କ'ଣ ହେଲା? ପୁଣି ଆଣିଲେ ଆମେ ଏଠୁ ଆମେ ଏକ ଦଶ ଆଣି କରୁଥିଲେ, କିନ୍ତୁ ଏଠି ଆମେ ଏକାଧିକନ ବ୍ୟବହାର କରିବା। ତାହେଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କଲେ 8ରୁ 6, 8ରୁ 6 ଗଲେ କେତେ? 2। ତାହେଲେ କ'ଣ କରିବା? 2ର ପରମିତ୍ର କେତେ? 8 ଲେଖିଦେଲେ। 2ର ପରମିତ୍ର 8। ତାହେଲେ ତା ପୂର୍ବ ସଂଖ୍ୟାରେ ୟା ପରେ ଆମେ ଏକାଧିକ ଚିହ୍ନ ଦେଲେ, ଏକାଧିକ 0 ଉପରେ ଚିହ୍ନ ଦେଲେ କେତେ ହେଲା? ତାର ମୂଲ୍ୟ 1 ବଢ଼ିଗଲା। ତାହେଲେ 1ରୁ 1 ଗଲେ 0। ଯେହେତୁ ବାଁ ପଟରେ 0 ଲେଖିବେନି, ଉତ୍ତର ପାଇଲେ 8। ପାଇଲେ କି ନାହିଁ? ସହଜ ନା ନାହିଁ? ସହଜ। ସେଇଭଳିଆ ଏଇଟା କର। ଦେଖ, 25, ଇଏ ଦେଲା କେତେ? 9। ତାହେଲେ କ'ଣ କରିବା? 9ରୁ 5 ଫେଡ଼ିବା। 9ରୁ 5 ଗଲେ କେତେ? 4। ତାହେଲେ 4ର ପରମିତ୍ର କିଏ? 6। ଏଠି 6 ଲେଖିଲେ। ତାହେଲେ ଏଇଠି କିଛି ନାହିଁ ମାନେ 0 ଅଛି, ଏଇଠି ଏକାଧିକ ଚିହ୍ନ ଦେଲେ 0ରେ। ତାହେଲେ ଇଏ କେତେ ହେଇଗଲା? 1 ହେଇଗଲା। ତାହେଲେ ଏଠି ଅଛି କେତେ? ଏଠି 2 ଅଛି। 2ରୁ 1 ଗଲେ କେତେ ହେଲା? 1 ଅଛି। ଜାଣିପାରିଲେ କି ନାହିଁ? 16 ହେବ ଆମର ଉତ୍ତର। ଠିକ୍ ସେଇଭଳି ଦେଖ, ଏଇଟା ଗୋଟେ 43 ଆଉ ଫେଡ଼ାଣ 26 ଦେଇଛି। ତାହେଲେ ସେଇଭଳି କ'ଣ କଲେ? 6ରୁ 3 ଫେଡ଼ିବା। 6ରୁ 3 ଗଲେ କେତେ? 3। 3ର ପରମିତ୍ର ବାହାର କରିବା। ତାହେଲେ 3ର ପରମିତ୍ର କେତେ?
3ର ପରମିତ୍ର ହେଲା 7, 7 ଲେଖିଲେ। ତାପରେ ତାର ପୂର୍ବ ସଂଖ୍ୟାରେ ଏକାଧିକ ଚିହ୍ନ ଦେଲେ। 2ରେ ଏକାଧିକ ଚିହ୍ନ ଦେଲେ ମାନେ ୟାର ମୂଲ୍ୟ କେତେ ବଢ଼ିଗଲା? 1 ବଢ଼ିଗଲା। ତାହେଲେ ଏଠି କେତେ ହେଇଗଲା? 3। 4ରୁ 3 ଗଲେ କେତେ? 1 ହେଲା କି ନାହିଁ? ସେଇଭଳି ଦେଖ, ସେଇଭଳି ଆଉ ଗୋଟେ ଏଠି ଗଣିତ ଦେଇଛି। ଦେଖ, 3, ଏଠି 4 ଦେଇଛି। ତାହେଲେ 4ରୁ 3 ଗଲେ କେତେ? 1। 1ର ପରମିତ୍ର କିଏ? 9 ଲେଖିଲେ। ଲେଖିଲେ ନା ନାହିଁ? ତାପରେ କ'ଣ ହେବ? ଏଠି ତାର ପୂର୍ବରେ ଏକାଧିକ ଦେଲେ। ଏଠି ଏକାଧିକ ଚିହ୍ନ ହେଲେ ୟାର ମୂଲ୍ୟ କେତେ ହେଇଗଲା? 7। ତାହେଲେ 7ର 2 ଗଲେ କେତେ? 5। 5ର ପରମିତ୍ର କେତେ? 5। ତାପରେ ଏଠି କ'ଣ ଅଛି? ଏଠି 2 ଅଛି। ତାର ପୂର୍ବରେ ପୁଣି ଏକାଧିକ ଚିହ୍ନ ଦେଲେ 2 ରହିଲା। ତାହେଲେ 4, ଏଠି 2ରେ ଏକାଧିକ ଦେଲେ ମାନେ 2ର ମୂଲ୍ୟ କେତେ ହେଇଗଲା? 3 ହେଇଗଲା। ତାହେଲେ କ'ଣ କରିବା? 4ରୁ 3 ଗଲେ କେତେ ହେଇଗଲା? 1 ହେଇଗଲା। ଭଲ କି ଦେଖ, ଆମେ ଯଦି ସେମିତି ଫେଡ଼ାଣଟାକୁ ଫେଡ଼ିବା, ଦେଖିବା ଉତ୍ତର। ତୁମେ ଆମର ଯେମିତି ବିୟୋଗ କର, ଯେମିତି ସାଧାରଣ ବିୟୋଗ କର, ସେଇଭଳିଆ ବିୟୋଗ କରିକି ଦେଖିବା ଉତ୍ତରଟି ଆମର ଠିକ୍ ହେଲା କି ନାହିଁ। ଆମେ ଏମିତି 1 10 ଆଣୁଥିଲେ 13 ହେଉଥିଲା, 13ରୁ 4 ଗଲେ 9 ହେଉଥିଲା, ଏଠି 1 ରହୁଥିଲା। ପୁଣି ଆଣୁଥିଲେ 1 10 11 ହେଉଥିଲା, 11ରୁ 6 ଗଲେ 5, ଏଠି 3 2 ଗଲେ 1। ତାହେଲେ ଠିକ୍ ହେଲା କି ନାହିଁ? ଆମେ ଏକାଧିକ ବ୍ୟବହାର କରିକି କଲେ ସେଇଭଳି ଠିକ୍ ହେଲା। ସେଇଭଳି ଦେଖ, ଏଇଟା ଗୋଟେ ଗଣିତ କରିବା ଆମେ। ଦେଇଛି 362ରୁ 148। 8ରୁ 2 ଗଲେ କେତେ? 8ରୁ 2 ଗଲେ 6। 6ର ପରମିତ୍ର କେତେ? 4। 4 ଲେଖିଲେ। ତାପରେ ତାର ପୂର୍ବ, ମୁଁ କହୁଛି ଏକାଧିକେନ ପୂର୍ବେଣ, ପୂର୍ବ ସଂଖ୍ୟାରେ ଆମେ ଏକାଧିକ ଚିହ୍ନ ଦେଲେ। ତାହେଲେ 4 ମୂଲ୍ୟ କେତେ ହେଇଗଲା? 5 ହେଇଗଲା। ଯଦି 5 ହେଇଗଲା, 6ରୁ ଏଠି କେତେ ଅଛି? 6। 6ରୁ 5 ଗଲେ କେତେ? 1 ହେଲା। ତାହେଲେ ପୁଣି କ'ଣ ହେବ? ଏଠି 6ରୁ 5 ଗଲେ 1। ଏଠି ଆଉ ଏକାଧିକ ନ ଦେଇକି ଆମେ କ'ଣ କରିବା? 3ରୁ 1 ଗଲେ କେତେ? 2। ଏଠି ଏକାଧିକ ଆଉ ଦିଆଯିବନି, କାରଣ ଏଠି ଆମେ ଯେଉଁଠି ଏକାଧିକ ଦେଲେ ଏଠି ଆଉ ଏକାଧିକ ନ ଦେବାନି। ତାହେଲେ ଆମର କେତେ ଆସିଲା ଉତ୍ତର ଦେଖ। ତାହେଲେ ଜାଣିପାରିଲେ ନା ଫେଡ଼ାଣଟା? ଆମେ କ'ଣ କଲେ? 8ରୁ 2 ଫେରିଲେ 6, 6ର ପରମିତ୍ର ଲେଖିଲେ 4। ପୁଣି ଏଠି କ'ଣ କଲେ? ଯେହେତୁ ଏଇଟାର ପରମିତ୍ର କରିଛନ୍ତି, ତା ପୂର୍ବଟାରେ ଆମେ କ'ଣ ଦେଲେ? ଏକାଧିକ ଚିହ୍ନ ଦେଲେ। ଏକାଧିକ ଚିହ୍ନ ହେଲା ପରେ କ'ଣ ହେଲା? 4ର ମୂଲ୍ୟ ବଢ଼ିଗଲା 1, 5 ହେଇଗଲା। ତାହେଲେ ଏଠି କେତେ ଅଛି? 6। ତାହେଲେ ଆମେ କ'ଣ କଲେ? 6ରୁ 5 ଗଲା 1 ହେଲା। ଏଠି କ'ଣ କରିଥିଲେ? 6ରୁ 5 ଗଲା 1 ଲେଖିଲେ ନା ନାହିଁ? ଲେଖିଲେ। ତାପରେ ଏଠି ଏକାଧିକ ଦିଆଗଲା, ଆଉ ଏଠି ପୂର୍ବରେ ଦେବା ଦରକାର ନାହିଁ, କାରଣ ଏଠି ବଡ଼ ସଂଖ୍ୟା ଅଛି। ଆମେ 3ରୁ 1 ଗଲେ 2, 214 ପାଇଗଲେ। ତାହେଲେ ମୁଁ ଘର ପାଠ ସେଇ ଅନୁସାରେ ମୁଁ ଦେଲି। ଅଭ୍ୟାସ କାର୍ଯ୍ୟ 4ର 1 ନମ୍ବରଟି କରିବ। ଏକାଧିକେନ ପୂର୍ବେଣ ଯେଉଁ ଅଧିକ ପାଠ ଦିଆହେଉନି, ମୁଁ 1 ନମ୍ବର 5 ଖଣ୍ଡ କରିଦେଲି। ଆଉ ତୁମେ ଆଉ 5 6 ଖଣ୍ଡ ଏଠି କରିବ। ଦେଖ ଦେଇଛି, ଯେଉଁଟା ବୁଝି ନ ପାରିବ ମୋତେ ଜଣେଇବ, ହେଲା। ତେଣୁ ଏତିକି 1 ନମ୍ବରଟି କରିବ। ଏକାଧିକେନ ପୂର୍ବେଣ ଅଭ୍ୟାସ କାର୍ଯ୍ୟ 4ର 1 ନମ୍ବରଟି କରିବ, କରିକି ଦୀପ୍ତି ଗୁରୁମାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ କରିବ। ଧନ୍ୟବାଦ।